ବିଦ୍ୟାଭାରତୀଙ୍କ ବିରୋଧରେ ପାରଳାଖେମୁଣ୍ଡି କୋର୍ଟରେ ଫାଇଲ ହେଲା ଚାର୍ଜସିଟ୍। ଅବହେଳା ପାଇଁ ହୋଇଥିଲା ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ନେଇନାହାନ୍ତି ଉଚିତ ପଦକ୍ଷେପ। କୋଟିଆରେ ପ୍ରତିଦିନ ଅନୁପ୍ରବେଶ କରୁଛି ଆନ୍ଧ୍ର ପ୍ରଶାସନ। 5ଟି ସୀମାନ୍ତ ଗାଁରେ ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ ପରେ ଗଞ୍ଜେଇ ପଦରରେ କଲା ଗ୍ରାମସଭା। ଗ୍ରାମବାସୀଙ୍କୁ ଦେଖାଇଲା ଗୋଲାପୀ ସ୍ୱପ୍ନ। ମୃତ୍ୟୁ ପରେ ଲାଞ୍ଚ ମାଗିଲେ ଡାକ୍ତର, ଟଙ୍କା ନେଉଥିବା ବେଳେ ଧରିଲା ଭିଜିଲାନ୍ସ। 40,000 ନ ଦେଲେ ସାପ କାମୁଡ଼ା ବଦଳରେ ବିଷ ପିଇ ମୃତ୍ୟୁ ହୋଇଥିବା ରିପୋର୍ଟ ଦେବେ ବୋଲି ଦେଇଥିଲେ ଧମକ। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ, ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଓଡ଼ିଶା ଆଡ଼କୁ ମୁହାଁଇବା ଆଶଙ୍କା। ଅନୁକୂଳ ବାତାବରଣ ବଢ଼ାଉଛି ଭୟ। ଏପଟେ ଆଇଏମ୍ଡିର ସୂଚନା, କାଲି ବଙ୍ଗୋପସାଗରରେ ଦାନା ବାନ୍ଧିବ ଲଘୁଚାପ। ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 153 ଜଣ କୃତକାର୍ଯ୍ୟ। ଅଶ୍ୱିନୀ ପଣ୍ଡା ଟପ୍ପର। ପ୍ରଥମ 10 ଜଣଙ୍କ ମଧ୍ୟରେ ଅଛନ୍ତି 3 ଝିଅ। ଫୁଲବାଣୀର ବିସ୍ମୟ ବାଳିକା ବିଦୁସ୍ମିତା ପ୍ରଧାନ ଆଖିରେ ପଟି ବାନ୍ଧି ଚଲାଉଛନ୍ତି ସାଇକେଲ, ପଢୁଛନ୍ତି ବହି, ଗନ୍ଧ ବାରି ଚିହ୍ନୁଛନ୍ତି ପେନ୍ସିଲର ରଙ୍ଗ। ଏବଂ ସଫଳ ହେଲା ଅପରେସନ ଗଜରାଜ। ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ କୂଅ ଭିତରେ ଫସିଥିବା ଦନ୍ତାହାତୀକୁ ଉଦ୍ଧାର କଲେ ବନ ବିଭାଗ ଅଗ୍ନିଶମ କର୍ମଚାରୀ। ଡ୍ରୋଜର ସାହାଯ୍ୟରେ ଗାତରୁ ବାହାରିଲା ହାତୀ।